ହ୍ୟାଲୋ ପିଲାମାନେ, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ଯେମିତିକି ଆମେ ବହୁତ ଭଲ ଭାବରେ ଜାଣିଛେ, ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ନୋଟିସ୍ ବାହାରିଗଲାଣି କି LTR 6025 post ଆସିବ ବୋଲି, ବଟ୍ ଡିଟେଲି ଏପର୍ଯ୍ୟନ୍ତ ଆସିନି। କିଛିଟା ପୋଷ୍ଟ ରିଲିଜ୍ ହେଇଛି କି କେତେ କ'ଣ ଟୋଟାଲ୍ ସିଟ୍ ସଂଖ୍ୟା ରହିବ, PCM ପିଲାଙ୍କର କେତେ ରହିବ, CBZ ପିଲାଙ୍କର କେତେ ରହିବ ଆଉ ଆର୍ଟ୍ସ ପିଲାଙ୍କର କେତେ ରହିବ, କ୍ୟାଟେଗୋରୀ ୱାଇଜ୍ ବି କେତେ କ'ଣ ସିଟ୍ ଅଛି, ଆମେ ଏଇ ଛୋଟିଆ ସେସନ୍ରେ ଜାଣିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ଜଣାପଡ଼ିବ କି କମ୍ପିଟିସନ୍ କେତେ ହେବା ପାଇଁ ଯାଉଛି। ଏବଂ ତୁମେ ଭଲ ଭାବରେ ଜାଣିଛ, PCM, CBZ ଏବଂ ଆର୍ଟ୍ସ ପିଲାଙ୍କର ଯେମିତି ହେଲେ ପ୍ରିଲିମିନାରୀ ଏକ୍ଜାମ୍ ହେବ ହିଁ ହେବ, କାରଣ ପ୍ରାୟତଃ ବେଶୀ ଆପ୍ଲିକାଣ୍ଟ ଏଇ ସିଟ୍ସ ମାନଙ୍କରେ ଥାନ୍ତି। ବାକି ହିନ୍ଦୀ ହେଇଗଲେ କି ସାଂସ୍କ୍ରିଟ ହେଇଗଲେ, ତେଲୁଗୁ ହେଇଗଲେ, ଉର୍ଦ୍ଦୁ ହେଇଗଲେ, ଏଇଟା ଗୋଟେ ସିଙ୍ଗଲ ଡେ ଏକ୍ଜାମ୍ ହେବ। ତ ଟିକେ ପିଲାମାନେ ଯେଉଁମାନେ ଏକ୍ଜାମ୍ ପାଇଁ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ତମେ ଜାଣିଛ ତମର ପ୍ରିଲିମିନାରୀରେ କ'ଣ କ'ଣ ଆସୁଛି। ଦୁଇଟା ଷ୍ଟେଜ୍ ଅଛି, ଆକ୍ଚୁଆଲି ତିନିଟା stage, document verification is third stage. Stage ୱାନ୍ରେ ତମର ପ୍ରିଲିମିନାରୀ ଯେଉଁଟାକି MCQ ହେବା ପାଇଁ ଯାଉଛି 100 ମାର୍କର। Stage 2 main written exam ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ, ସେଟା 150 ମାର୍କର ହେବା ପାଇଁ ଯାଉଛି। ପ୍ରିଲିମିନାରୀରେ ତମେ ଜାଣିଛ ପିଲାମାନେ କ'ଣ କ'ଣ ସବଜେକ୍ଟ ଆସିବ। ଜେନେରାଲ ଷ୍ଟଡିଜ୍ରୁ ଆସିବ, ଆରିଥମେଟିକ୍ ପାର୍ଟ ଯେଉଁଟାକି ମ୍ୟାଥମେଟିକାଲ ପାର୍ଟ ରହିଲା, reasoning ability, analytical or mental ability, computer or internet awareness ରହିବ। କରେଣ୍ଟ ଇଭେଣ୍ଟ ମାନେ କରେଣ୍ଟ GK, ଯାହା ବି ନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ଅବିଚୁଆରିଜ୍ ହେଇଗଲେ, କିଏ ଭାରତ ରତ୍ନ ପାଇଲେ କି କେଉଁଠି କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, that will come in your exam. ତ ପିଲାମାନେ, ଏଇ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ତମ ପଛରେ ଦେଖିପାରୁଛ, that could be alternative. ଏହାର ଅଲ୍ଟରନେଟ୍ ହେଇପାରେ କି ଏଥିରୁ ଟିକେ 5 ମାର୍କ କମିଦେବ, ସେଠି 5 ମାର୍କ ବଢ଼େଇପାରେ, ମାର୍କ ମେ ବି ସମାନ ନ ହେଇପାରେ, ବଟ୍ ଏଇସବୁ ନର୍ମାଲି ସିଲାବସ୍ରେ ତମର ଅଛି। ପ୍ରିଲିମିନାରୀ ହେଲା ମେନ୍ସ କାହିଁକି? କାରଣ ତମେ ତମ ନିଜ ସବଜେକ୍ଟରେ ତ ତମେ ଏକ୍ସେଲ୍ କରିପାରିବ, ଯେଉଁଟାକି ତମର କନସର୍ନ ସବଜେକ୍ଟ ଅଛି। ଯଦି ସାଇନ୍ସ ପିଲା ହେଲେ chemistry, physics, botany, zoology, maths, ଏଇସବୁ ତମେ ଜାଣିଛ। ବଟ୍ ମେନ୍ ହେଲା ତମର ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଥିରେ କି ତମକୁ ବହୁତ ୱାଇଡ୍ ଭେରାଇଟିର ସବୁ ଜିନିଷ କଭର କରିବାକୁ ପଡ଼ିବ। ଯେମିତିକି ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, ଆରିଥମେଟିକ୍ ପାର୍ଟ ଯେଉଁଟାକି ଜେନେରାଲି ଆମେ 10th ଯାଏଁ ଯେତିକି ପଢ଼ିଥାଉ, ଏଇସବୁ ତମକୁ ମେନ୍ ହେଲା ତମର preliminary exam qualify. Preliminary exam qualify କଲେ ତ ମେନ୍ସ ଏକ୍ଜାମ୍ ଲେଖିବ ନା। ତ ପ୍ରିଲିମିନାରୀ ମେନ୍ସ ଏକ୍ଜାମ୍ର ତୈୟାରୀ ସାଥିରେ ସାଥିରେ କର। ଆଉ ଯଦି ତମେ ଭାବୁଛ କି ତମେ କୌଣସି ସବଜେକ୍ଟରେ ୱିକ୍ ଅଛ, ତ ପ୍ରିଲିମିନାରୀକୁ ଟିକେ ବେଶୀ ଫୋକସ୍ ଦିଅ, ତାପରେ ମେନ୍ସକୁ। କିନ୍ତୁ ମେନ୍ସକୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କାରଣ ମେନ୍ସର ସବଜେକ୍ଟ ବି ସହଜ ନୁହଁ। ମେ ବି ଭୁଲି ଯାଇଥିବ, ଯଦି ପାସ୍ କରିଯାଇଥିବ ବହୁତ ଆଗରୁ ତ ଭୁଲି ଯାଇଥିବ, ତ ତୁମକୁ ଆଉ ଥରେ ରିଭିଜନ୍ ବି ବହୁତ ଭଲସେ କରିବାକୁ ପଡ଼ିବ। But preliminary is utmost important for those student ଯେଉଁମାନେ ଆଗରୁ କେବେ ବି ପ୍ରିପାରେସନ୍ କରିନାହାନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ତା ସହିତ କୋର୍ସ ବି ତୁମକୁ ମୁଁ ଆଗରୁ କହିଥିଲି, PCM ପିଲାଙ୍କର normally physics, chemistry, mathematics, pedagogy ଆଉ ଏଭଲ୍ୟୁସନ୍ ରହିବ। ଆଉ ତମର CBZ ପିଲାଙ୍କର chemistry, botany, zoology, pedagogy, evolution. Pedagogy is a common subject for every branch. ତା ସହିତ ଆର୍ଟ୍ସ ପିଲାଙ୍କର ରହିବ history plus political science, geography, economics, English, pedagogy ଆଉ ଏଭଲ୍ୟୁସନ୍ ରହିବ। କେଉଁଥିରେ? ଏଇଟା 150 ମାର୍କସ୍ ଏକ୍ଜାମ୍ ଦେବ ତମେ ମେନ୍ସର। ଯେଉଁଟା ଫର୍ଷ୍ଟ କହିଲି, ଯେଉଁ general studies, arithmetic, reasoning ability, computer awareness, ଏଇସବୁ ତମର ରହିବ ପ୍ରିଲିମିନାରୀରେ। ବାକି ତମର mains, it is dealing with your complete core subject, ଯେଉଁଥିରେ ତମେ ପାସ୍ କରିଛ ହେଲା। ଆଉ କୋର୍ ସବଜେକ୍ଟରେ ଯଦି ୱିକ୍ ଥିବ, ତାହେଲେ ଭାରି ଅସୁବିଧା ହେଇଯିବ। ଠିକ୍ ଅଛି? ତାପରେ ଛୁଆମାନେ, ଆମେ ଟିକେ ସିଟ୍ ଉପରେ ନଜର ଦେଖେଇବା। ଦେଖ, TGT arts ପିଲାଙ୍କର, TGT arts ପିଲାଙ୍କର ଟିକେ ନିଜେ ଦେଖ, ଯେଉଁଟା ଅନରିଜର୍ଭ କ୍ୟାଟେଗୋରୀ ଅଛି। ଠିକ୍ ଅଛି? ଅନରିଜର୍ଭ କ୍ୟାଟେଗୋରୀ 1984ଟା ପୋଷ୍ଟ ଅଛି। ଠିକ୍ ଅଛି? 1984ଟା ପୋଷ୍ଟ ଅଛି। TGT PCM ପିଲାଙ୍କ ପାଇଁ 1020 ପୋଷ୍ଟ ଅଛି। ପିଲାମାନେ, ତମେ ଏଇଠି ନିଜେ ଦେଖିପାରୁଥିବ, ଟିକେ ଦେଖ, ଯେଉଁମାନେ TGT arts ଦେବା ପାଇଁ ଯାଉଛନ୍ତି, ଅନରିଜର୍ଭ କ୍ୟାଟେଗୋରୀରେ 992ଟା ଭ୍ୟାକେନ୍ସି ଅଛି। 992ଟା ଭ୍ୟାକେନ୍ସି ଅଛି ଛୁଆମାନେ, ଗୋଟେ ମିନିଟ୍। 992ଟା ଭ୍ୟାକେନ୍ସି ଅଛି ଅନରିଜର୍ଭ କ୍ୟାଟେଗୋରୀରେ ଫ୍ରମ୍ 1984। ତ ତମେ କହିପାରିବ କି 50% ପାଖାପାଖି ତମର ରହୁଛି ଅନରିଜର୍ଭ କ୍ୟାଟେଗୋରୀର। ତାପରେ ST ପିଲାଙ୍କର ଅଛି 447 ଅଛି, SC ପିଲାଙ୍କର ଅଛି 322, OBC ନହେଲେ SCBC ଯେଉଁଟା କହୁଛ 223।
ଭ୍ୟାକେନ୍ସିଜ୍ ଅଛି। ତାପରେ ଆସିଯିବା ଆମେ PCM। PCMରେ 1020 ଭ୍ୟାକେନ୍ସି ଅଛି। 1020 is a huge vacancy, 1020 post ବହୁତ। ତା ସହିତ ଜେନେରାଲ ପିଲାଙ୍କର ଆଧରେ ଅଛି 510, 510, ଠିକ୍ ଅଛି, 50% ପାଖାପାଖି ଅଛି, ଠିକ୍ ଅଛି, ବେସିକ୍ ପୋଷ୍ଟ ଅଛି। ତା ସହିତ ଅନରିଜର୍ଭ କ୍ୟାଟେଗୋରୀରେ ବି 510 ପୋଷ୍ଟ ଅଛି। SCBCଙ୍କର 115 ଅଛି, STଙ୍କର 229 ଅଛି, ଆଉ ସେଡ୍ୟୁଲ୍ କାଷ୍ଟ ମାନଙ୍କର 166 ପୋଷ୍ଟ ଅଛି ଭ୍ୟାକେଣ୍ଟ PCM ପିଲାଙ୍କର। ତ CBZ ପିଲାଙ୍କର 880 ପୋଷ୍ଟ ଅଛି, CBZ ଟିକେ କମ୍ ପୋଷ୍ଟ ଅଛି। ତ ଯେତେ ତଳକୁ ତଳକୁ ଯିବ, ସେତେ ଟିକେ କମ୍ କମ୍ ପୋଷ୍ଟ ହେବ। ତ CBZ ପିଲାଙ୍କ ପାଇଁ ଅନରିଜର୍ଭ କ୍ୟାଟେଗୋରୀରେ ପିଲାମାନେ 440 ପୋଷ୍ଟ ଅଛି, ହେଲା, 440 ପୋଷ୍ଟ, 50% ପୋଷ୍ଟ ଅଛି ଅନରିଜର୍ଭ କ୍ୟାଟେଗୋରୀଙ୍କର। SCBCଙ୍କର 99 ଅଛି, SCଙ୍କର 143, 198 ଅଛି ST ମାନଙ୍କର। ହିନ୍ଦୀରେ 711ଟା ପୋଷ୍ଟ ଅଛି। ତ ମେ ବି ହିନ୍ଦୀର ବି ଯଦି ଆପ୍ଲିକେଣ୍ଟ ଅଧିକ ଥାନ୍ତି, ହିନ୍ଦୀର ବି ମେ ବି ତୁମର ପ୍ରି ଆଉ ମେନ୍ସ ହେଇପାରେ, କାରଣ ସିଟ୍ ସଂଖ୍ୟା ବି ପିଲାମାନେ ବହୁତ ଅଧିକ ଅଛି। 711 ପୋଷ୍ଟ କମ୍ ପୋଷ୍ଟ ନୁହଁ। 711ରେ ତମେ ଦେଖ, ଅନରିଜର୍ଭ ଅଛି 356, ତା ସହିତ SCBCଙ୍କର 80 ଅଛି, ଆଉ SCଙ୍କର 115, ଆଉ ST ପିଲାମାନଙ୍କ ପାଇଁ 160 ପୋଷ୍ଟ ଅଛି। ସାଂସ୍କ୍ରିଟ ଯେଉଁମାନେ ସବଜେକ୍ଟ, 729 ପୋଷ୍ଟ, ହିନ୍ଦୀ ଠାରୁ ବି ସାଂସ୍କ୍ରିଟର ପୋଷ୍ଟ ଅଧିକ ଅଛି, ଠିକ୍। ତ ହିନ୍ଦୀ ଛୁଆ, ସାଂସ୍କ୍ରିଟ ପିଲାମାନଙ୍କ ପାଇଁ 364 ଅଛି ଅନରିଜର୍ଭ କ୍ୟାଟେଗୋରୀ। SCBC ଅଛି 82, SCBC ଅଛି 82, SCଙ୍କର 119, ଆଉ ST ଛୁଆମାନଙ୍କ ପାଇଁ 164 ଅଛି। ତେଲୁଗୁ ଟିଚରମାନଙ୍କ ପାଇଁ ଛଅଟା ଅଛି ପୋଷ୍ଟ, ଛଅଟାରୁ ତିନିଟା ଅଛି ଅନରିଜର୍ଭ, ବାକି ସବୁ ଗୋଟେ ଗୋଟେ OBC, SC, ST ଙ୍କୁ ଦିଆହେଇଛି। ଉର୍ଦ୍ଦୁରେ 14ଟା ପୋଷ୍ଟ ଅଛି, ସାତଟା ହେଲା ତମର ଅନରିଜର୍ଭ, ଦୁଇ SC, ଆଉ OBC ହେଲା ଦୁଇ, ଇଭେନ୍ ଅଫ୍ STଙ୍କର ତିନି ଅଛି। PET teacher physical training ପାଇଁକି ଯେଉଁଟା 681 ପୋଷ୍ଟ ଅଛି, ସେଇଟା ବି ବହୁତ ପୋଷ୍ଟ ଅଛି। 681ରୁ 341 ତମର ଅନରିଜର୍ଭ ଅଛି, 76 ଅଛି OBC ପିଲାଙ୍କ ପାଇଁ, 111 ଅଛି SC ପିଲାମାନଙ୍କ ପାଇଁ, ଆଉ 153 ଅଛି ST। ତ ପିଲାମାନେ, ଏଇ ସିଟ୍ ସଂଖ୍ୟାରୁ ଆମେ ଗୋଟେ ଜିନିଷ ମାର୍କ କରିପାରୁଥିବ, ଏଥର ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ବେଶୀ ସିଟ୍ ଅଛି, ଆଉ ST ପିଲାଙ୍କ ପାଇଁ ଯାହା ବି ତାଙ୍କର ରିଜର୍ଭେସନ୍ ଅଛି 33%, ତାର ବି ଇଭେନ୍ if seat ସଂଖ୍ୟା ଯେମିତି ରହିବା କଥା ସେମିତି ହିଁ ଦେଇଛନ୍ତି। କେଉଁ ପିଲାଙ୍କୁ ଅଧିକ, କେଉଁ ପିଲାଙ୍କୁ କମ୍ ସେମିତି ନାହିଁ। ଯାହା ବି ଡିଷ୍ଟ୍ରିବ୍ୟୁଟ୍ ହେବା କଥା ସିଟ୍ ସେମାନେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ହେଇପାରିନଥିଲା। ଟିକେ ଅଲଗା ଅଲଗା ସବୁ ପୋଷ୍ଟ, ଅଲଗା ଅଲଗା ସିଟ୍ ଗୁଡ଼ା ସବୁ ଅଲଗା ପ୍ରକାର ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥିଲା, ଯେଉଁଟାକି ପିଲାମାନଙ୍କ ମନରେ ବହୁତ କ୍ଲାସ୍ ଆଣିଥିଲା। ତ ସିଟ୍ ସଂଖ୍ୟା ପିଲାମାନେ ତମେ ନିଜେ ଦେଖିଲ, ତମେ ଯେଉଁ ବି କ୍ୟାଟେଗୋରୀର ହେଇଥାଅ, କିନ୍ତୁ ବିଶ୍ୱାସ କର, ଯେଉଁମାନେ ଯେଉଁ ବି କ୍ୟାଟେଗୋରୀର ହୁଅ, ପାଠ ତ ତୁମକୁ ସେତିକି ହିଁ ପଢ଼ିବାକୁ ପଡ଼ିବ, ମେହନତ ତ ସେତିକି ହିଁ ଲାଗିବ, ସିଲାବସ୍ ତ ତୁମ ପାଇଁ ସମାନ ହିଁ। ତ ସିଟ୍ ସଂଖ୍ୟା ଦେଖ, ନିଜକୁ ପ୍ରସ୍ତୁତ କର। ମେନ୍ ତମର ହେଲା ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ କ୍ୱାଲିଫାଏ କରିବ ଯଦି ତମେ ମେନ୍ସ ଲେଖିପାରିବ, ଯେଉଁମାନେ ଖାସ କରିକି ଆର୍ଟ୍ସ, PCM ଆଉ CBZ ପିଲା, କାରଣ ବେଶୀ କ୍ୟାଣ୍ଡିଡେଟ୍ ଏଇଠୁ ହିଁ ପକାନ୍ତି। ତ ବଟ୍ ସିଟ୍ ସଂଖ୍ୟାକୁ ଦେଖିକି ମୋତେ ଲାଗୁଛି ମେ ବି ହିନ୍ଦୀର ଅଧିକ ହେଇପାରେ। ତ ଦେଖିବା, according to the applicant number ଯେତେବେଳେ ପୁରା ଡିଟେଲ୍ ବାହାରିଯିବ, ଆପ୍ଲିକେସନ୍ ନୋଟିଫିକେସନ୍ ବାହାରିଯିବ, ସେତେବେଳେ ଜଣାପଡ଼ିବ କେତେ କ'ଣ ପିଲା ଆପ୍ଲାଏ କରିବେ କି କରିଛନ୍ତି। ତ ପିଲାମାନେ ଲାଗିପଡ଼, ଆଉ ଡେରି କରନି। ତମେ ଯଦି ଡେରି କରିବ, ତାହେଲେ ଆଉ ତୁମକୁ ଟାଇମ୍ ହେବନି ମେନ୍ସ ଏକ୍ଜାମ୍ ପଢ଼ିବା ପାଇଁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ଜମା ବି ହେଇନ, focus on preliminary first. Subject knowledge ତ ଥିବ ହିଁ ଥିବ, ବଟ୍ ପ୍ରିଲିମିନାରୀ କ୍ରାକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପିଲାମାନେ, ତୁମକୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଆମର ଗୁରୁ ବ୍ୟାଚ୍ ଯେଉଁଟାକି କାଲି ଆମର ଲଞ୍ଚ ଶୋ ଥିଲା, ତ ଆରମ୍ଭ ହେଇସାରିଛି। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ କରିବା ପାଇଁ ଚାହୁଁଛ, ଯେଉଁମାନଙ୍କ ମନରେ ବହୁତ କ୍ୱେରି କି ଏଇଟା କ'ଣ କ'ଣ ଫାଉଣ୍ଡେସନ୍ ବ୍ୟାଚ୍, ଏଇଟା ବୋଥ୍ ପ୍ରିଲିମିନାରୀ ଆଉ ମେନ୍ସ ରହିବ। ପ୍ରିଲିମିନାରୀରେ ଯାହା ବି ତୁମର ସବଜେକ୍ଟ ଅଛି, general studies, reasoning ability, arithmetic ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, everything will be taught in the preliminary. ଆଉ ମେନ୍ସ ସମସ୍ତଙ୍କର ସେପାରେଟ୍ ସେପାରେଟ୍ ଅଛି। CBZ ପିଲାଙ୍କର ଅଲଗା, PCM ପିଲାଙ୍କର ଅଲଗା, ଇଭେନ୍ if arts ଛୁଆଙ୍କର ବି ଅଲଗା ହିଁ ଅଛି। ସବୁ ସେଟ୍ ଅଛି ପିଲାମାନେ।
ପିଲାମାନେ ଏନରୋଲ୍ ଜଲ୍ଦି ଜଲ୍ଦି କର। ଆଉ ଯଦି ଏନରୋଲ୍ ଯେଉଁମାନେ କରିନାହାନ୍ତି, ସେମାନେ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, enroll in this Guru batch. ଯଦି ଡିସକାଉଣ୍ଟ ନେବା ପାଇଁ ଚାହୁଁଛ, ତାହେଲେ କୁପନ୍ କୋଡ଼୍ ତୁମେ ୟୁଜ୍ କରିପାରିବ, ନହେଲେ ପ୍ରୋମୋ କୋଡ଼୍ ମୋର Y884 join କରିବା ପାଇଁ ବ୍ୟାଚ୍ରେ। Each and every subject will be taught and it will be completed very well. ତ ପିଲାମାନେ ଲାଗି ପଡ଼ ଏକ୍ଜାମ୍ରେ, ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଅଛି, କମ୍ ଭ୍ୟାକେନ୍ସି ନାହିଁ। So thank you very much and have a nice day.